ତୁ ଏଠି କ'ଣ କରୁଛୁ?
କାକା, ପୂଜା ଥାଳି ସହିତ ଗୃହ ପ୍ରବେଶ ଜିନିଷ ବି ଆଣ ନା, ଜଲ୍ଦି ଆଣ, ଲେଟ୍ ହେଇଯିବ।
ଚୁପ୍ କର, ଏତେ ଡ୍ରାମା କରନା। ମୁଁ ପଚାରୁଛି ତୁ ଏଠି କ'ଣ କରୁଛୁ? ଏଠିକି ଆସିବା ମୁଁ ତୋତେ ମନା କରିଥିଲି।
ଦିଦି, ମାହି, ଆରେ ତମେ ସମସ୍ତେ ଏଇଠି କାହିଁକି ଠିଆ ହେଇଛ? ଦିଦି, ଆମେ କ'ଣ ଘରକୁ ଯିବାନି କି?
ହଁ।
ତୁ ଏବେ ମୋ ସହିତ ମୋ ଘରକୁ ଯିବୁ।
ତୋ ଘରକୁ ମାନେ ତୋ ଶାଶୁ ଘରକୁ? ହେଲେ ମୁଁ ସେଠି ଯାଇକି କ'ଣ କରିବି?
ତୁ ମୋ ସାଙ୍ଗରେ ଗଲେ ନା ମୋତେ ବହୁତ ଖୁସି ଲାଗିବ। ଆଉ ତୁ, ମୁଁ, ଦିଦି, ଆମେ ତିନି ଜଣ ଯାକ ମିଶିକି ରହିବା।
ଆଚ୍ଛା ମାହି, ତୋ ହଜବେଣ୍ଡ ଆଉ ତୋ ଶାଶୁ ଶ୍ୱଶୁର କିଛି କହିବେନି ତ?
ସେମାନେ ବହୁତ ଭଲ। ତୁ ସେମାନଙ୍କ ସହିତ ମିଶି ସାରିଲା ପରେ ଜାଣିପାରିବୁ ସେମାନେ କେମିତିଆ ଲୋକ।
ଠିକ ଅଛି। ଦିଦି, ମାହି କହୁଛି ଆମେ ତା ସହିତ ତା ଘରେ ରହିବୁ। ତୋର କିଛି ପ୍ରୋବ୍ଲେମ୍ ନାହିଁ ତ?
ଆରେ, ମୋର କ'ଣ ପ୍ରୋବ୍ଲେମ୍ ହବ? ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଇନଫ୍ୟାକ୍ଟ ବହୁତ ଖୁସି ଅଛି। ବହୁତ ଦିନ ପରେ ଆମେ ତିନି ଭଉଣୀ ଏକାଠି ରହିବା।
ତାହେଲେ ମୋର ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପୁରା ଲାଇଫ୍ ତୁ ମୋତେ ତୋ ସହିତ ରଖିବୁ, ତାହେଲେ ମୁଁ ପୁରା ରେଡି। ହେଲେ ସେଥିରେ ତୋର କିଛି ପ୍ରୋବ୍ଲେମ୍ ନାହିଁ ତ? ଆଚ୍ଛା, ଆପଣ ସମସ୍ତଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ ତ? ହୁଁ?
ଜଲ୍ଦି ଜଲ୍ଦି କାମ ସାର, ଆରେ ସେମାନେ ଆସିବାର ସମୟ ହେଇଗଲା।
ସରିଗଲା ମ୍ୟାଡ଼ାମ।
ଗୁଡ୍।
ତୁ ଏଠି କ'ଣ କରୁଛୁ?
କାକା, ପୂଜା ଥାଳି ସହିତ ଗୃହ ପ୍ରବେଶ ଜିନିଷ ବି ଆଣ ନା, ଜଲ୍ଦି ଆଣ, ଲେଟ୍ ହେଇଯିବ।
ଚୁପ୍ କର, ଏତେ ଡ୍ରାମା କରନା। ମୁଁ ପଚାରୁଛି ତୁ ଏଠି କ'ଣ କରୁଛୁ? ଏଠିକି ଆସିବା ମୁଁ ତୋତେ ମନା କରିଥିଲି।
ଜେଜେମା, ମୁଁ ତ ବାସ୍ ଏ ଘରର ସାନ ବୋହୂ, ଆଉ ଇଏ ହେଉଛନ୍ତି ଘରର ବଡ଼ ବୋହୂ, I mean ମୋର ବଡ଼ ଯା। ତ ମୁଁ ମୋ ବଡ଼ ଯାଙ୍କୁ ସ୍ୱାଗତ କରିବା ପାଇଁ ପ୍ରିପାରେସନ୍ କରୁଛି। ଆଉ ଏମିତିରେ ବି ଏ ଘର ଲୋକଙ୍କ ହୃଦୟ ତ ବହୁତ ବଡ଼, ଆଉ ସେଇଟା ବି ଦେଖାଯାଉଛି। ନାଇଁ ମାନେ ଯଦି ମୁକ୍ତି ଏ ଘରେ ରହିପାରୁଛି, ତାହେଲେ ମୁଁ ବି ତ ଏ ଘରର ବୋହୂ, ତାହେଲେ ମୁଁ କାହିଁ ରହିପାରିବିନି?
ଶାଲିନୀ, ମୁକ୍ତି ଆଉ ତମ ଭିତରେ ବହୁତ ଫରକ ଅଛି, ଆଉ ସେ ଫରକ ଜଣେଇବା ପାଇଁ ମୋତେ ଜମା ବି ବାଧ୍ୟ କର।
ବିକ୍ରାନ୍ତ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।